ସ୍ୱାମୀ ସାଜିଲା ଶୈତାନ, ପେଶାକୁ ନେଇକି ହତ୍ୟାକାଣ୍ଡ, ସମ୍ପତ୍ତି ଲୋଭରେ ପୁଅ ହତ୍ୟା କଲା ବାପକୁ। ଏସବୁ ଅପରାଧିକ ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ସାତ ଜନ୍ମର ସାଥୀକୁ କଲା ପ୍ରତାରଣା, ନାରୀର ମାୟାରେ ଅନ୍ଧ ହୋଇଗଲା ସ୍ୱାମୀ, ଭୁଲିଗଲା ଶଙ୍ଖା ସିନ୍ଦୁରର ଗୁରୁତ୍ୱ, ନିଜ ହାତକୁ ରକ୍ତରଞ୍ଜିତ କଲା। ଆଜିର କ୍ରାଇମ୍ ବ୍ୟୁରୋ ଦେଖିବା ସ୍ୱାମୀ ସାଜିଲା ଶୈତାନ। ଡିସେମ୍ବର 10 ତାରିଖ ପୂର୍ବାହ୍ନ ସମୟ। ସ୍କୁଲରୁ ଫେରିଥିଲା ଯଶୋଦା। ଘରେ ପହଞ୍ଚି ବୋଉକୁ ଖାଇବାକୁ ମାଗିବାକୁ ଯାଉଥିଲା। ମା ମା ବୋଲି ଡାକିଲା ଯଶୋଦା, ହେଲେ କେହି ଉତ୍ତର ଦେଲେନି। ଯଶୋଦାକୁ ଲାଗୁଥିଲା ଯେମିତି ଘରେ କେହି ନାହାନ୍ତି, କାହିଁକି ନା ଘରୁ କାହାର ଶବ୍ଦ ଶୁଣିପାରୁନଥିଲା। ଝରକା ବାଟେ ଘର ଭିତରକୁ ଅନାଇବା ବେଳକୁ ଛନକା ପଶିଗଲା ଯଶୋଦା ମନରେ। ଘର ଭିତରେ ଚଟାଣରେ ପଡ଼ିଥିଲା ତା ବୋଉର ନିଶ୍ଚଳ ଶରୀର। କିଛି ବି ମୁଣ୍ଡରେ ପଶୁନଥିଲା ଯଶୋଦାର। ଜାଣିପାରୁନଥିଲା ତା ବାପା କୁଆଡ଼େ ଗଲେ ଆଉ ବୋଉ ଏପରି ପଡ଼ି ରହିଛି କାହିଁକି। ଘରର ଜିନିଷପତ୍ର ମଧ୍ୟ ପଡ଼ି ରହିଥିଲା ଇତସ୍ତତ ଅବସ୍ଥାରେ। ସାଇ ପଡ଼ୋଶୀକୁ ଡାକିଲା ଯଶୋଦା। ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଜମା ହୋଇଗଲେ ସେଠାରେ। ସେତେବେଳକୁ ଜଣାପଡ଼ିଲା ଯଶୋଦାଙ୍କ ମା ମୀନା ଆଉ ଦୁନିଆରେ ନାହାନ୍ତି। ନିଜ ପିଲାକୁ ମା ଛେଉଣ୍ଡ କରି ସବୁଦିନ ପାଇଁ ମୀନା ଚାଲିଯାଇଛନ୍ତି।
ମୁଁ ସ୍କୁଲ ଯାଇଥିନି, ଆସିଲା ବେଳକୁ ଆଉ କବାଟ ଖୋଲି ନଥିନି। ଆଉ ଝରକାରେ ଦେଖିଲା ବେଳକୁ ମୋ ବୋଉ ପଡ଼ିଛି। ଆଉ ଯିବା ବେଳକୁ ମୁଁ କଷି ପାଣି ମାଣି ଢଳା ଢଳି ହେଇଛି। ଆସି ମୋ ମାମାକୁ ଡାକିନି, ମାମା ଗଲା। ଆସିଲା ବେଳକୁ ସେ ସବୁ ମୋ ବାପା ଆଉ ସେ ବୋଉ ସିଏ ନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଗଜରାଜପୁରର ମୀନା ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲା। ନିଜ ଘର ଚଟାଣରେ ପଡ଼ିଥିଲା ତାଙ୍କର ମୃତଦେହ। ସକାଳେ ସବୁ ଠିକ୍ଠାକ୍ ଥିବାବେଳେ ହଠାତ୍ ମୀନା ମଲେ କେମିତି? ଏ ମୃତ୍ୟୁ ସ୍ୱାଭାବିକ ନଥିଲା, କାରଣ ମୀନାଙ୍କ ଦେହରେ ଥିଲା କ୍ଷତ ଦାଗ ଏବଂ ମାଡ଼ ମରା ଚିହ୍ନ। ଏଥିସହିତ ମୃତ ମୀନାଙ୍କ ପାଖରେ ପଡ଼ିଥିଲା ଏକ ଠେଙ୍ଗା, ଯେଉଁଥିରେ ଥିଲା ରକ୍ତଦାଗ। ଏସବୁ ଇଙ୍ଗିତ କରୁଥିଲା ମୀନାକୁ କିଏ ହତ୍ୟା କରିଛି, କାହିଁକି ଏ ନାରକୀୟ କାଣ୍ଡ କରିଛି। ନିଜ ଘରେ ମୀନାକୁ ହତ୍ୟା କଲା କିଏ? ହୁଏତ ସମ୍ପର୍କୀୟ ଲୋକ ହେଇଥାଇ ପାରନ୍ତି। ଏତେ ସବୁ ଘଟଣା ଘଟି ଯାଇଥିଲେ ମଧ୍ୟ ଦେଖାନଥିଲା ସ୍ୱାମୀ ଗୋବର୍ଦ୍ଧନଙ୍କର। ସନ୍ଦେହ ଦୃଢ଼ୀଭୂତ ହେଲା, ହୁଏତ ସ୍ୱାମୀ ଗୋବର୍ଦ୍ଧନ ହେଇଥାଇ ପାରନ୍ତି ହତ୍ୟାକାରୀ। ମୀନାଙ୍କ ହତ୍ୟାକାଣ୍ଡ ପୁରା ଇଲାକାରେ ସୃଷ୍ଟି କଲା ହୋଇଚଇ। ସାହି ପଡ଼ୋଶୀ କହିଲେ ମୀନାଙ୍କ ସ୍ୱାମୀ ଗୋବର୍ଦ୍ଧନ ସହିତ ପାଟିତୁଣ୍ଡ ହେଉଥିବା ସେମାନେ ଶୁଣିଥିଲେ। ଘଟଣା ଘଟିବାର କିଛି ସମୟ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ହିଁ ହତ୍ୟାକାଣ୍ଡର କାରଣ ବୋଲି ଅନୁମାନ କରାଯାଉଥିଲା। କେବଳ ଗୋବର୍ଦ୍ଧନ ଫେରାର ନଥିଲେ, ତାଙ୍କ ସହିତ ତାଙ୍କ ଦ୍ୱିତୀୟ ପତ୍ନୀ ତଥା ମୀନାଙ୍କ ସଉତୁଣୀ ରଶ୍ମିତା ମଧ୍ୟ ନିଜ 1.5 ବର୍ଷର ପୁଅ ସହିତ ହୋଇଯାଇଥିଲେ ଅନ୍ତର୍ଦ୍ଧାନ। ତେଣୁ ସନ୍ଦେହ ବଢ଼ିବାରେ ଲାଗିଲା, ନିଜର ଦ୍ୱିତୀୟ ପତ୍ନୀ ସହିତ ମିଶି ଗୋବର୍ଦ୍ଧନ ଏହି କାଣ୍ଡ ଭିଆଇଛନ୍ତି। ମୀନାଙ୍କ ଭାଇ ଅଭିଯୋଗ କଲେ 10,000 ଟଙ୍କା ପାଇଁ ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ବାରମ୍ବାର ଭିଣେଇ ଗୋବର୍ଦ୍ଧନ ମୀନାକୁ ନିଜ ବାପ ଘରୁ ଟଙ୍କା ଆଣିବାକୁ କହି ଜୁଲୁମ କରୁଥିଲେ, ଆଉ ଆଜି ସେହି ଟଙ୍କା ପାଇଁ ସ୍ତ୍ରୀକୁ ବାଡ଼େଇ ମାରିଛନ୍ତି ବୋଲି ସେ କହିଛନ୍ତି।
ମୋ ଭିଣେଇ ଗୋବର୍ଦ୍ଧନ ମଲ୍ଲିକ ଜାଲ ଜଣଙ୍କ ପାଖରେ 10,000 ଟଙ୍କା ନେଇକି ଥିଲା। 10,000 ନ ଦେବା ପୂର୍ବରୁ ଜାଲଟା ସେ ଲୋକ ନେଇଗଲେ। ମୋ ଭଉଣୀକି କହିଲା ଯା ବାପ ଘରୁ ଟଙ୍କା ଆଣିବୁ। ଟଙ୍କା ଭଉଣୀ ଯଦି ନ ଦେଇପାରିଲା, ଭଉଣୀକି ବାଡ଼େଇକି ମାରିଦେଲା।
ମୀନାକୁ ନିଜ ସ୍ୱାମୀ ଗୋବର୍ଦ୍ଧନ ହତ୍ୟା କରିବା ଘଟଣାକୁ ପୁରା ଇଲାକାରେ କେହି ଗ୍ରହଣ କରିପାରୁନଥିଲେ। ପାରିବାରିକ କଳହର ଏମିତି ପରିଣତି ହେବ ବୋଲି କେହି ଭାବିପାରୁନଥିଲେ। ପତ୍ନୀକୁ ମାରି ଦ୍ୱିତୀୟ ପତ୍ନୀଙ୍କ ସହିତ ଫେରାର ହୋଇଥିବା ପରେ ଗୋବର୍ଦ୍ଧନକୁ ନେଇ ସସ୍ପେନ୍ସ ବଢ଼ିଥିଲା। ଗୋବର୍ଦ୍ଧନଙ୍କର ପ୍ରଥମ ସ୍ତ୍ରୀ ଥିଲା ମୀନା। ଉଭୟ ଉଭୟଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ଗୋବର୍ଦ୍ଧନଙ୍କର ଥିଲା ଚାରିତ୍ରିକ ଦୁର୍ବଳତା। ଅନେକ ମହିଳାଙ୍କ ସହିତ ଥିଲା ତାଙ୍କର ସମ୍ପର୍କ, ଆଉ ରକ୍ଷିତା ଭାବେ ରଖିଥିଲେ ରଶ୍ମିତାକୁ। ଗଜରାଜପୁରର ଗୋବର୍ଦ୍ଧନ ସେହି ଗାଁର ମୀନାକୁ ଭଲ ପାଇ ବସିଥିଲେ। ପ୍ରଥମେ ପ୍ରେମ ଓ ପରେ ବିବାହ କରିଥିଲେ ମୀନା ଓ ଗୋବର୍ଦ୍ଧନ। ଉଭୟଙ୍କର କିଛି ଦିନ ତ ବେଶ ଭଲରେ ବିତିଥିଲା, କିନ୍ତୁ ଏହାପରେ ଆରମ୍ଭ ହେଲା ଦାମ୍ପତ୍ୟରେ ଝଡ଼। ଗୋବର୍ଦ୍ଧନଙ୍କର ଥିଲା ଚାରିତ୍ରିକ ଦୁର୍ବଳତା। ଆଳି ଥାନା ଅନ୍ତର୍ଗତ ମୃଗନୟନୀ ଗାଁର ରଶ୍ମିତାଙ୍କ ଉପରେ ପଡ଼ିଲା ଗୋବର୍ଦ୍ଧନଙ୍କର ପାପ ନଜର। ଅପହରଣ କରି ରଶ୍ମିତାକୁ ବିବାହ କରିଥିଲା ଗୋବର୍ଦ୍ଧନ।
ଦ୍ୱିତୀୟ ବିବାହରେ ବି ସନ୍ତୁଷ୍ଟ ନଥିଲା। ଘରକୁ ଅନେକ ସମୟରେ ମହିଳା ଓ ଝିଅମାନଙ୍କର ଅବାଧ ପ୍ରବେଶକୁ ଦେଖୁଥିଲେ ସାହି ପଡ଼ୋଶୀ।
ଗୋବର୍ଦ୍ଧନ ମଲ୍ଲିକ ସେ ପ୍ରଥମେ ଏଇ ଗାଁରେ ବାହା ହେଇଥିଲେ ଭଲ ପାଇକି, ତାପରେ ପୁଣି ସେ ସେକେଣ୍ଡ ଆଉ ଗୋଟେ ଆଳିରେ ପୁଣି ଗୋଟେ ଖଣ୍ଡାୟତ ଝିଅକୁ ଭଲ ପାଇକି ପୁଣି ନେଇ ଆସିଥିଲେ। ମୀମାଂସା ହେଇକି ରହିଯାଇଥିଲେ ଦି ଜଣ। ଦି ଜଣ ଭଲ ଚଳୁଥିଲେ ବି, ତାଙ୍କର ସାଙ୍ଗ ହେଇକି ତାଙ୍କ ସ୍ୱାମୀ କଥାରେ ଚଳନ୍ତି।
ଏହାକୁ ନେଇ ପାରିବାରିକ ଜୀବନ ମଧ୍ୟ ଏକଦମ ନଷ୍ଟ ହେବାକୁ ବସିଥିଲା। ପଡ଼ୋଶୀ ଏନେଇ ତାଗିଦ କଲେ ଓଲଟି ସେମାନଙ୍କୁ ଭଲ ମନ୍ଦ ଶୁଣାଉଥିଲା ଗୋବର୍ଦ୍ଧନ।
ଆଜ୍ଞା, ତାଙ୍କ ସହିତ ଆମର ପଡ଼େ ନା କଥା। ଆମର ତ ଏଠି ମାରାଥର କଲା କ୍ଷଣି ତା ସ୍ତ୍ରୀକି ଆମେ କହିଲା କ୍ଷଣି ଆମକୁ ଆଜ୍ଞା ସିଏ ଆମକୁ ଉଲ୍ଟା ସୁଦେଇ ଗାଳି ଦେଇକି ଆମ ପରିବାର ବିଷୟରେ ତମେ କେସ୍ କହିବ, କେଉଁ କାରଣ ପାଇଁ ତମେ କହିବ? ମୋ ସ୍ତ୍ରୀକୁ ମୁଁ ମାଇନି କି ବାଡ଼େଇନି କି ମାରିଦେଲି, ତମର କିଛି କହିବାର ନାହିଁ। ଆମେ ସେଇ ଦିନଟା ଆଜ୍ଞା ହାତ ଯୋଡ଼ିକି ଆମେ ତାକୁ ଆଉ କିଛି କହିବାର ନାହିଁ।
ବେଳେବେଳେ ତାଙ୍କ ଘରକୁ ବି କେତେ ଲୋକ ଝିଅ ମା ଆସନ୍ତି, ସ୍ତ୍ରୀ ଲୋକ ବି ଆସନ୍ତି। ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଥିଲା ଆମେ ବି କହିପାରିବୁନି, ସେ ଆସନ୍ତି।
ସବୁଦିନର ଖିଟକାଟ ଡିସେମ୍ବର 10 ତାରିଖରେ ନେଇଥିଲା ଉଗ୍ର ରୂପ। ଟଙ୍କା ପଇସା ପାଇଁ ସେଦିନ ଗୋବର୍ଦ୍ଧନ ପୁଣି ଆରମ୍ଭ କରିଥିଲା ସ୍ତ୍ରୀ ମୀନା ଉପରେ ଅତ୍ୟାଚାର। ରାଗ ଓ ପ୍ରତିଶୋଧ ନେବା ପାଇଁ ଠେଙ୍ଗାରେ ମାରିଥିଲା ନିଜର ସ୍ତ୍ରୀ ମୀନାକୁ। ପଡ଼ୋଶୀମାନେ ଏହା ସବୁଦିନ ଘଟଣା ବୋଲି ଭାବି ଜୋର ଦେଇନଥିଲେ, କିନ୍ତୁ ଗୋବର୍ଦ୍ଧନ ହାତରେ ସେତେବେଳକୁ ଘଟି ସାରିଥିଲା ହତ୍ୟାକାଣ୍ଡ। ଏଥିରେ ତାର ଦ୍ୱିତୀୟ ପତ୍ନୀ ମଧ୍ୟ କରିଥିଲା ସହାୟତା। ସ୍ତ୍ରୀ ମରିଯିବାର ଦେଖି ନିଜ ଦ୍ୱିତୀୟ ପତ୍ନୀ ଓ ପିଲା ସହିତ ଫେରାର ହୋଇଯାଇଥିଲା ଗୋବର୍ଦ୍ଧନ। କିନ୍ତୁ ଏହି ଦୃଶ୍ୟକୁ ଦେଖିଥିଲା ଗୋବର୍ଦ୍ଧନ ଓ ମୀନାଙ୍କ ପୁଅ। ଝିଅ ଯଶୋଦା ସ୍କୁଲରୁ ଫେରିବା ପରେ ଏ ଖବର ଦେଇଥିଲା ପୁଅ।
ଝିଅ ଆସିକି ଖୋଜିଲା, ବୋଉ କୁଆଡ଼େ ଗଲା? ତା ଛୋଟିଆ ପୁଅଟି ପିଣ୍ଡାରେ ବଇଥିଲା। କହିଲା, ବୋଉ ନା ବୋଉ ମରିଯାଇଛି। ଆଉ କିଏ ମାରିଲା? ନା ବାପା ମାରିଦେଇ ପଳେଇଛି। ସେ ଆଗରୁ ଏଇଆ ତା ସ୍ୱାମୀ ତା ସ୍ତ୍ରୀକି ମାରେ, ଆମେ ଜାଣୁ, କିନ୍ତୁ ଆଉ ସେ ଏମିତି ତାର ମାରି ମାରି ମାରିଦେବ ବୋଲି କିନ୍ତୁ ଆମେ ଜାଣିନୁ।
ବାପ ଘରୁ ଟଙ୍କା ଆଣିବା ପାଇଁ ସବୁବେଳେ ଗୋବର୍ଦ୍ଧନ ଝଗଡ଼ା କରୁଥିଲେ ମୀନା ସହିତ। ଆଉ ଏଇ ଝଗଡ଼ା ହିଁ ରୂପ ନେଇଥିଲା ହତ୍ୟାକାଣ୍ଡର। ପିଟି ପିଟି ହତ୍ୟା କଲେ ମୀନାକୁ। ହତ୍ୟାକାରୀ ଗୋବର୍ଦ୍ଧନ ଘଟଣାରୁ ଚମ୍ପଟ ମାରିବା ପରେ ଗାଁ ଲୋକଙ୍କଠାରୁ ରାଜକନିକା ଥାନା ପୋଲିସ ଖବର ପାଇ ପହଞ୍ଚିଥିଲା ଗଜରାଜପୁରରେ। ଘଟଣାସ୍ଥଳରୁ ଜବତ ହୋଇଥିଲା ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା। ଠେଙ୍ଗାରେ ଲାଗିଥିବା ରକ୍ତ ଦାଗ ହିଁ ନିଜେ ଦେଉଥିଲା ହତ୍ୟାର ପ୍ରମାଣ। ଏଥିସହିତ ମୃତ ମୀନାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଜାହିର କରୁଥିଲା ମୀନାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଯାଇଥିବା ଘଟଣା। ଫରେନ୍ସିକ୍ ଟିମ୍ ସ୍ପଷ୍ଟ କରିଥିଲା ମୀନାକୁ ପିଟି ପିଟି ମାରି ଦିଆଯାଇଛି।
ଆମେ ଦେଖିଲୁ ସେଠି ତା ସ୍ତ୍ରୀ ଲୋକ ଜଣକ ମରିକିରି ପଡ଼ିଥିଲା। ତାର ଦେହରେ ବିଭିନ୍ନ ସ୍ଥାନରେ କୌଣସି ଇଏ ଠେଙ୍ଗା ପରି କୌଣସି ଜିନିଷ ଦ୍ୱାରା ବାଡ଼େଇକିରି କରାଯାଇଥିଲା, ମରା ହେଇଥିଲା। ଆଉ ଗୋଟେ ଠେଙ୍ଗା, କାଠର ଠେଙ୍ଗା ଭାଙ୍ଗିକିରି ସେଠି ପଡ଼ିଥିଲା। ସେଥିରେ ରକ୍ତ ଲାଗିଥିବାର ଆମେ ଦେଖିଲୁ, ତାକୁ ସିଜ୍ କରିକି ଦେଇଛୁ। ସେଟା ବାଡ଼େଇବା ଦ୍ୱାରା ତାର ମୃତ୍ୟୁ ହେଇଛି। ଆଉ
ରାଜକନିକା ଥାନା ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଫେରାର ଆସାମୀକୁ ଧରିବାକୁ ଆରମ୍ଭ କଲା ତନାଘନା। ଗୋବର୍ଦ୍ଧନକୁ ଧରିବା ପାଇଁ ପୋଲିସ ବିଛାଇଥିଲା ଜାଲ। ପୋଲିସ ପାଖକୁ ଆସିଥିଲା ଇନଫର୍ମେସନ। ଗୋବର୍ଦ୍ଧନ ତାର ଦ୍ୱିତୀୟ ପତ୍ନୀ ରଶ୍ମିତାର ନିଜ ଗାଁ ମୃଗନୟନରେ ଆତ୍ମଗୋପନ କରିଛନ୍ତି। ଆଳି ଥାନା ଓ ରାଜକନିକା ଥାନା ପୋଲିସ ମିଳିତ ଚଢ଼ାଉ କରିଥିଲେ ଗାଁରେ। ଚଢ଼ାଉ ବେଳେ ପୋଲିସ କବ୍ଜାକୁ ଆସିଥିଲା ଗୋବର୍ଦ୍ଧନ ଏବଂ ତାର ଦ୍ୱିତୀୟ ପତ୍ନୀ ରଶ୍ମିତା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋବର୍ଦ୍ଧନ ମଲ୍ଲିକ ଏବଂ ତା ଦ୍ୱିତୀୟ ସ୍ତ୍ରୀକୁ ଗିରଫ କରାହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରିକି ତଦନ୍ତ ଚାଲିଛି। ପିଏମ୍ ପାଇଁ ଡେଡ୍ ବଡି ପଠାଇ ଦିଆହେଲାଣି ଆଉ ଆସାମୀ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଏମାନଙ୍କୁ ଫରୱାର୍ଡ଼ କରାଯିବ। ଆଉ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ମାନେ ଘରୋଇ କଳିରୁ ମାନେ ସେ ତାକୁ ପିଟି ପିଟି ମାରିଦେଇଛି ତା ପ୍ରଥମ ସ୍ତ୍ରୀକୁ।
ହେଇଥିଲା ମୁଁ ଲକ୍ଷେ ଖଣ୍ଡା ନେଇଯାଇଥିଲା ବାପ ଘରକୁ, ମୋତେ 50-60 ହଜାର ଦେଇଥିଲା, ଆଉ 40,000 ଟଙ୍କା ମାନିଥିଲା ମୋ ପାଖରେ। ମାନିଲା ପରେ 10 ତାରିଖ ଦେମି, 5 ତାରିଖ ଦେମି, ସେଦିନ ମୋର ଆଗରେ ଦୁଇ ଚାପୁଡ଼ା ମାରିଲି। ମାରିଲା ପରେ ବାଡ଼ିରେ ଯେମିତି ମୋ ମୁଣ୍ଡ ଚିମ୍ପିଲା, କହିଲା ମୁଁ ପଇସା ଆଣିଦେବି ବୋଲି, ମୁଁ ସେଇଥିପାଇଁ ଲକଡ଼ାର ଦିପାରେ ପକେଇଛି।
କେନ୍ଦ୍ରାପଡ଼ାର ବାରିମୂଳ ଜେଲ୍ କୋଠରୀ ମଧ୍ୟରେ ଏବେ ଗୋବର୍ଦ୍ଧନ ଏବଂ ତାର ଦୁଇ ସ୍ତ୍ରୀ ରଶ୍ମିତା। ହେଲେ ଅଧିକ ବେଦନାଦାୟକ ହେଉଛି ଗୋବର୍ଦ୍ଧନର ଏପରି ରକ୍ତମୁଖା କାଣ୍ଡର ଶିକାର ହେଲେ ତିନୋଟି ପିଲା। ପ୍ରଥମ ସ୍ତ୍ରୀ ମୀନାର ଝିଅ ଓ ପୁଅ ଏବେ ମା ଛେଉଣ୍ଡ। ଏପଟେ ଜେଲରେ ରହିଛି ଦ୍ୱିତୀୟ ପତ୍ନୀର 1.5 ବର୍ଷର ଶିଶୁପୁତ୍ର। ରଶ୍ମିତାର କୋଳରେ ଥିବା ଏହି ଶିଶୁପୁତ୍ର ଏବେ ବିନା ଦୋଷରେ ବନ୍ଦୀ। ନିଜ ମା ସହିତ ସିଏ ମଧ୍ୟ ଭୋଗୁଛି ସଜା, ଯେଉଁ ଭୁଲ ସିଏ କରିନାହିଁ। ବହୁ ପତ୍ନୀର ମାହଲ ଭିତରେ ଅର୍ଥଲୋଭ ହିଁ ଗୋବର୍ଦ୍ଧନ ପାଇଁ ସାଜିଲା ଅନର୍ଥର କାରଣ।
କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ନିଶା ଉଜାଡ଼ି ଦିଏ ଜୀବନ ଆଉ ତୁଟାଇ ଦିଏ ସମ୍ପର୍କ। ସମ୍ପତ୍ତି ପାଇଁ ଯେତେବେଳେ ମଣିଷ ପାଗଳ ହୋଇଯାଏ, ସେତେବେଳେ ଭୁଲିଯାଏ ନିଜ କିଏ ପର କିଏ। ଏମିତି ଏକ ଘଟଣା ଘଟେଇଥିଲା ଯୁବକ। ପୈତୃକ ସମ୍ପତ୍ତି ପାଇଁ କରିଥିଲା ଅମାନୁଷିକ ହତ୍ୟାକାଣ୍ଡ। ଖଟିଆ ଉପରେ ପଡ଼ିଛି ଲାଶ, ଜଣେ 60 ବର୍ଷର ବୃଦ୍ଧଙ୍କ ଲାଶ। ଦେଖିଲେ ଲାଗୁଥିଲା ଯେମିତି ଶୋଇଥିବା ଅବସ୍ଥାରେ ହିଁ ବୃଦ୍ଧଙ୍କ ପ୍ରାଣ ଚାଲିଯାଇଛି। ଘର ଭିତରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଦଶରଥ ସିଂ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଇଲାକାରେ ଥିବା ବାଉଁଶଜୋର ଗାଁର ଦଶରଥ ସିଂ। ଡିସେମ୍ବର 12 ତାରିଖ ସନ୍ଧ୍ୟାରୁ ଆଉ ଉଠି ନାହାନ୍ତି ଦଶରଥ। ହେଲେ ତାଙ୍କର ଏପରି ହାଲତ ହେଲା କିପରି? କ'ଣ ଘଟିଥାଇପାରେ ତାଙ୍କ ସହିତ ଆଉ କେମିତି ମୃତ୍ୟୁବରଣ କଲେ ଦଶରଥ? ସାହି ପଡ଼ୋଶୀଙ୍କ ଭିତରେ ପଡ଼ିଯାଇଥିଲା ଆତଙ୍କ। ଜଣେ ବୃଦ୍ଧଙ୍କର ଏପରି ମୃତ୍ୟୁ ନେଇ ଚାଲିଥିଲା ଆଲୋଚନା। ଏତିକି ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଇଥିଲେ ବିସ୍ଫୋରକ ବୟାନ। କହିଥିଲେ ଦଶରଥଙ୍କୁ ମାରିଛି ତାଙ୍କ ନିଜ ପୁଅ। ଦଶରଥଙ୍କ ବଡ଼ ପୁଅ ହିଁ ଥିଲା ହତ୍ୟାକାରୀ। ଏ ଖବର ଦେଇଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ଠେଙ୍ଗାରେ ବାଡ଼େଇ ବାଡ଼େଇ ଦଶରଥଙ୍କୁ ମାରିଥିଲା ପୁଅ। ଶୁଣିବା ଲୋକ ହେଉଥିଲେ ଆଶ୍ଚର୍ଯ୍ୟ, କିପରି ଜଣେ ପୁଅ ନିଜର ବାପାକୁ ମୃତ୍ୟୁର ନିଦ ଶୁଆଇ ପାରିଲା।
ମୁଁ ତାକେ ଦେଖିଲି, ଏମାନେ ଝଗଡ଼ା ହେଉଛନ୍ କି କାଣା ମୁଁ ଭାବିଲି। ଆଉ ମୁଁ ଦୋକାନରେ ଥିଲି, ତ ଦୋକାନରୁ ମୁଁ ଆସିଲି ତାକେ ଦେଖିକି ଲାଗି ଝଗଡ଼ା ହେଉଛନ୍ କି କାଣା କହିକିନା। ତ ଆସିକି ଦେଖୁଛେ ଯେ ଶିବନାଥ ସିଂ ବାଡ଼ି ଧରିଥିଲା ଆଉ ତାକେ ମାଡ଼ି ଦେଇଥିଲା ଆଉ ଖୁନ ପୁରା ବାଡ଼ିରେ ଥିଲା। ମୁଁ ଦେଖିଲି ଯେ ବୁଢ଼ାଟା ପୁରା ମରିଯାଇଛେ।
ବାଉଁଶଜୋର ଗାଁରେ ବାପାକୁ ପୁଅ ମାରିବା ଖବର ପ୍ରଚାରିତ ହେବା ପରେ ଲାଗିଥିଲା ଭିଡ଼। ହତ୍ୟାକାରୀ ପୁଅ ଶିବନାଥ ସିଂଙ୍କର ଏପରି ଅମାନବୀୟ ଆଚରଣ ନିନ୍ଦା କରିଥିଲେ ସମସ୍ତେ। ହେଲେ ସମସ୍ତଙ୍କ ଭିତରେ ପ୍ରଶ୍ନ ଥିଲା, କାହିଁକି ପୁଅ ଶିବନାଥ ନିଜ ବାପାର ରକ୍ତ ବୁହାଇଲା? କ'ଣ ଅପରାଧ କରିଥିଲେ ଦଶରଥ? ଦଶରଥଙ୍କୁ ହତ୍ୟା କରିଥିଲା ତାଙ୍କର ବଡ଼ ପୁଅ ଶିବନାଥ। ହେଲେ କାହିଁକି ହତ୍ୟା କରିଥିଲା? କୋଉଥିପାଇଁ ହତ୍ୟା କରିଥିଲା? ପୈତୃକ ସମ୍ପତ୍ତିରୁ ଭାଗ ନେବା ପାଇଁ ଅଡ଼ି ବସିଥିଲା ଶିବନାଥ। ହେଲେ ତାର ମନ ମୁତାବକ ଦାବି ନ ମିଳିବାରୁ ସାଜିଥିଲା ପିତୃହନ୍ତା। ବାଉଁଶଜୋର ଗାଁର ଦଶରଥ ସିଂହଙ୍କର ଦୁଇ ପୁଅ, ବଡ଼ ଶିବନାଥ ସିଂ ଆଉ ସାନ ଶିବପ୍ରସାଦ। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ସଂସାର ଚଳାଉଥିଲେ ଦଶରଥ। ବୟସ ଅଧିକ ହେବାରୁ ବିଶେଷ କିଛି କାମ କରିବାକୁ ସମର୍ଥ ହେଉନଥିଲେ ଦଶରଥ। ନିଜ ସ୍ତ୍ରୀ ଓ ପିଲାଙ୍କ ଉପରେ ଥିଲେ ନିର୍ଭରଶୀଳ। ହେଲେ ତାଙ୍କର ଦୁର୍ଭାଗ୍ୟ, ବଡ଼ ପୁଅ ଶିବନାଥ ଥିଲା ନିଶାଖୋର। ଅଧିକାଂଶ ସମୟ ମଦ ନିଶାରେ ମାତାଲ ରହୁଥିଲା ଶିବନାଥ। ନିଶା ମଣିଷକୁ ଅମଣିଷ କରି ପକାଏ। ସେଇଆ ହିଁ ଘଟିଥିଲା ଶିବନାଥଙ୍କ ସହିତ। ପ୍ରଚୁର ନିଶାରେ ବୁଡ଼ି ରହୁଥିଲା ଶିବନାଥ। ଏହାକୁ ନେଇ ଚିନ୍ତାରେ ରହୁଥିଲେ ବାପା ଦଶରଥ। ଅତିଷ୍ଠ ହୋଇ ନିଜର ରହୁଥିବା ଘର ଛାଡ଼ି ଆଉ ଏକ ଜମିରେ ନୂଆ ଘର ବଖରାଏ ତୋଳିଥିଲେ। ତଥାପି ପୁଅ ଶିବନାଥର ଉତ୍ପାତ କମିନଥିଲା। ଏ ଘରକୁ ଆସି ମଧ୍ୟ ପରିବାର ସହିତ ଅନେକ ସମୟରେ ଝଗଡ଼ା କରୁଥିଲା। ଡିସେମ୍ବର 12 ତାରିଖ ସନ୍ଧ୍ୟାରେ ଶିବନାଥ ଆସିଥିଲା ମାତାଲ ହୋଇ। ପ୍ରଥମେ ନିଜ ସାନ ଭାଇ ସହିତ କରିଥିଲା ଯୁକ୍ତିତର୍କ। ଶିବନାଥର ଥିଲା ଗୋଟିଏ ଦାବି, ମୋତେ ଘରୁ ଭାଗ ଦିଅ। ଏଥିପାଇଁକି ସାନ ଭାଇକୁ ଘର ରେକର୍ଡ ପଟା ମାଗୁଥିଲା। ଏଥିପାଇଁ ଘର ନିକଟରେ ଦୁଇ ଭାଇଙ୍କର ହୋଇଥିଲା ଘମାଘୋଟ ଯୁକ୍ତିତର୍କ। ସାନ ଭାଇ ଝଗଡ଼ା ଆଗକୁ ନ ବଢ଼ାଇ ସେଠାରୁ ଚାଲି ଯାଇଥିଲା, କିନ୍ତୁ ରାଗ ଥମି ନଥିଲା। ସିଧା ଯାଇ ପହଞ୍ଚିଥିଲା ବାପାଙ୍କ ପାଖରେ।
ଏ ଭାଇ ଆସିଥିଲା ତା ପଛ ପଛରେ ଟିକେ 5-10 ମିନିଟ୍ ଲେଟ୍ରେ, ସେତେବେଳେ ତ ମାରି ଦେଇଥିଲା। ଜମି ପାଇଁ ବି ସବୁ ପାଇଁ ଘର ତ ଛାଡ଼ି ଛୁଡ଼ା ଏଇଠି ଆସିକରି ରହିଲେ, ଏଇଠି ବି ଆସିକରି ମାରିଦେଲା।
ଘରେ ବାପାଙ୍କ ସହିତ ଝଗଡ଼ା ଆରମ୍ଭ କରିଥିଲା ଶିବନାଥ। ନିଶା ମୁଣ୍ଡକୁ ଚଢ଼ିଥିଲା ଶିବନାଥ। ବାପାଙ୍କୁ କହିଥିଲା ଜମି ପଟା ଦିଅ, ନଚେତ ଘର ଭାଗ କରିଦିଅ। ହେଲେ ଅସୁସ୍ଥ ଶିବନାଥ ଚାହୁଁନଥିଲେ ଘରେ ଅଶାନ୍ତି ବଢ଼ୁ, ସିଧା ମନା କରିଦେଇଥିଲେ। ଶିବନାଥର କ୍ରୋଧ ସେତେବେଳକୁ ସୀମା ପାର କରିସାରିଥିଲା। କ୍ରୋଧ ଆଉ ପ୍ରତିଶୋଧ ନିଆଁରେ ଜଳି ଉଠୁଥିଲା ଶିବନାଥ। ଅସୁସ୍ଥ ବାପା କିନ୍ତୁ କରିଥିଲେ ଏହାକୁ ପ୍ରତିବାଦ। ନିଶାସକ୍ତ ଶିବାନନ୍ଦ ମୁଣ୍ଡରେ ସବାର ହୋଇଥିଲା ଶୈତାନ। ବାପାଙ୍କର ଉତ୍ତର ତାଙ୍କୁ ସାନ୍ତ୍ୱନା ନ ଦେବାରୁ ସେ କରି ବସିଥିଲେ ଭୟଙ୍କର ନିଷ୍ପତ୍ତି। ବାପ ପୁଅର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିବାକୁ ଯାଉଥିଲା। କ୍ରୋଧରେ ଶିବନାଥ ପାଖରେ ପଡ଼ିଥିବା ଏକ ବାଉଁଶ ଠେଙ୍ଗା ଉଠାଇଲା ହାତରେ। ବାପାକୁ କହିଲା, ଯଦି ଜମି ପଟା ନ ଦେବ ତେବେ ପରିଣତି ଭୋଗ କର। ନିର୍ଦ୍ଦୟ ଭାବେ ଅସୁସ୍ଥ ବୁଢ଼ା ବାପାକୁ ନିର୍ଘାତ ପିଟିଥିଲା ଶିବନାଥ। ନିଷ୍ଠୁର ପୁଅର ପ୍ରହାରରେ ସ୍ଥିର ହୋଇଗଲା ଦଶରଥଙ୍କ ଶରୀର। ପୁଅ ଦେଲା ବାପାକୁ ମୃତ୍ୟୁଦଣ୍ଡ। ଏତକ କାଣ୍ଡ ଘଟାଇ ସେଠାରୁ ଚାଲି ଯାଇଥିଲା ଶିବନାଥ। ଏ ସମସ୍ତ ଘଟଣା ଘଟିଥିଲା କିଛି ମୁହୂର୍ତ୍ତ ମଧ୍ୟରେ। ସ୍ଥାନୀୟ ଲୋକେ ଜାଣିବା ବେଳକୁ ଦଶରଥ ଆଉ ଦୁନିଆରେ ନଥିଲେ। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ସରପଞ୍ଚ ଖବର ପାଇବା ପରେ ସରପଞ୍ଚଙ୍କ ସ୍ୱାମୀ ଶିଶିର ସୁରେନ ବାଉଁଶଜୋର ଗ୍ରାମରେ ପହଞ୍ଚି ହତ୍ୟାକାଣ୍ଡ ଦେଖିବା ପରେ ପ୍ରଥମେ ହାତୀବାରି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଜଣାଇବା ସହ ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଶିବନାଥ ସିଂ ତାର ବାପାକୁ ଦଶରଥ ସିଂକୁ ସେ ମାରିଦେଇଛି। ଏଇ ଖବର ଶୁଣିଲା ପରେ ମୁଁ ପଳେଇ ଆସିଲି ବାଉଁଶଜୋର। ଯାଇକିରି ମୁଁ ଥାନାରେ ଏଫଆଇଆର୍ ଦେଲି, ଲିଖିତ ଦେଲି ଯେ ଆମ ବାଉଁଶଜୋରରେ ଆମର ଗାଁର ପିଲା ଜଣେ ତାର ବାପାକୁ ମାରିଦେଇଛି।
ତାଙ୍କର ବଡ଼ ପୁଅଟା ସବୁବେଳେ ତାର ଅଭିଯୋଗ ଥିଲା, ସେ ତାଙ୍କର ଜମିର ପଟା ପର୍ଚା ମାଗୁଥିଲା, ପ୍ଲସ୍ ମୋତେ ଜମି ବାଡ଼ି ଭାଗବଣ୍ଟା ଦିଅ ବୋଲିକିରି ସେ ତାଙ୍କୁ ସବୁବେଳେ ଡିମାଣ୍ଡ କରୁଥିଲା। କାଲି ସେ ସେମିତିଆ ଏମିତିଆ କହିଲା, ତାର ସାନ ଭାଇ ସହିତ ଭଲ ଝଗଡ଼ା କଲା, ମୋତେ ଯଦି ଆଜି ପଟା ପର୍ଚା ନ ଦେବ ତାହେଲେ ମୁଁ ଜୀବନରେ ସମସ୍ତଙ୍କୁ ମାରିଦେବି ବୋଲି କହିଲା। ତାପରେ ତାର ଭାଇ ସହିତ ଯେତେବେଳେ ମାରପିଟ କଲା, ତାର ଭାଇ ତାକୁ ଛଡ଼େଇ ହେଇକି ପଳେଇ ଆସିଲା। ପଳେଇ ଆସିଲା ପରେ ସେ ଗୋଟେ ଲାଠି ଧରିକି ତାକୁ ଫଲୋ କରିକି ଘରକୁ ଆସିଲା। ଘରକୁ ଆସିଲା, ସାନ ଭାଇକୁ ପାଇଲାନି, ତାର ବାପାକୁ ତାପରେ ପଟା ପର୍ଚା ମାଗିଲା। ସେ ଚୁପଚାପ କିଛି ଉତ୍ତର ନ ଦେବାରୁ ଚୁପଚାପ ରହିବାରୁ ତାକୁ ଲାଠିରେ ଆଘାତ କଲା। ଆଘାତ କଲେ ତାର ଇଞ୍ଜୁରି ହେଇଛି ବହୁତ ଗୁଡ଼ାଏ। ଏଇ ଘଟଣାର ଅଭିଯୁକ୍ତ ଡିସିଜ୍ ଦଶରଥ ସିଂଙ୍କର ବଡ଼ ପୁଅ ଶିବନାଥ ସିଂଙ୍କୁ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ ଏବଂ ଘଟଣାରେ ବ୍ୟବହୃତ ଲାଠି, ୱେପନ୍ ଅଫ୍ ଅଫେନ୍ସ ଦୁଇଟା ଲାଠି, ପ୍ଲସ୍ ଘଟଣାରୁ ସ୍ଥଳରୁ ଯାହା ଆମର scientific team exhibit sample physical clue ଯାହା କଲେକ୍ଟ କରିଛନ୍ତି ତାକୁ ଜବତ କରାହେଇଛି।
ହତ୍ୟାକାଣ୍ଡ ଖବର ପାଇ ପୋଲିସ ପହଞ୍ଚିଥିଲା ବାଉଁଶଜୋର ଗାଁରେ। ହାତୀବାରି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ହତ୍ୟାକାରୀ ପୁଅ ଶିବନାଥ ସିଂଙ୍କୁ ଗିରଫ କରି ହତ୍ୟାରେ ବ୍ୟବହୃତ ରକ୍ତରଞ୍ଜିତ ଲାଠିକୁ ପୋଲିସ ଜବତ କରିଥିଲା। ସମ୍ପତ୍ତି ପାଇଁ ବାପାକୁ ମାରିଦେବା ପରେ ପୋଲିସ କବ୍ଜାରେ ଥିଲା ଶିବନାଥ। ହେଲେ ତାର ହାବଭାବରୁ ଜଣାପଡ଼ୁନଥିଲା ନିଜ ବାପାକୁ ମାରି ସେ ଅନୁତପ୍ତ ଅବଶୋଷର ଟିକିଏ ମାତ୍ର ଚିହ୍ନବର୍ଣ୍ଣ ନଥିଲା ଏହି ପିତୃହନ୍ତା ମୁହଁରେ।
ମୋର ବାପାକୁ କହିଲି, ଜମି ତୋ ନାଁରେ କେତେ ଅଛି ସେଇଟା ମୋତେ ଦେଖା ବୋଲି, ସେ ମୋତେ ଦେଖାଇଲା ନାହିଁ ବୋଇଲେ ମୁଁ ତାକୁ ଜୀବନରୁ ମାରିଦେଲି।
ନିଜ ବାପାକୁ ତମେ ମାରିଲ, କିଛି ଅଫସୋସ ଅଛି କି ନାହିଁ?
କିଛି ଅଫସୋସ ନାହିଁ।
ଏପଟେ ନିଜ ସ୍ୱାମୀକି ହରାଇଥିବା ଦଶରଥଙ୍କ ପତ୍ନୀ ପାର୍ବତୀଙ୍କ ପାଇଁ ଦୁଃଖର ପାହାଡ଼ ଲଦି ହୋଇଯାଇଛି ଯେମିତି। ସବୁଦିନ ଅଶାନ୍ତି, ଝଗଡ଼ା ଆଉ ଆତଙ୍କରାଜ ଚଳାଇଥିବା ଏମିତି ପୁଅକୁ ଶାସ୍ତି ମିଳିବା ଦରକାର ବୋଲି କହିଛନ୍ତି ଖୋଦ୍ ଶିବନାଥର ମା।
ଆମେ हुआ रह जाई जहाँ हम घरे शांति से रह, घर आ जाई और के काटो के मारो करी, भाई के चिन्ही ना माए के चिन्ही ना वो अपन आदमी के चिन्ही, से कर से हमें हुआ रही कहती।
ଜଣେ ହତ୍ୟାକାରୀର ସ୍ୱୀକାରୋକ୍ତି ଶୁଣି ଲୋକ ବି ତାଜୁବ ହୋଇଯାଉଛନ୍ତି। ନିଜ ବାପାକୁ ପିଟି ପିଟି ମାରିଦେବା ପରେ ସାମାନ୍ୟ ଶୋଚନା କରୁନଥିବା ଏପରି ଅମଣିଷକୁ କ'ଣ ପୁଅ ବୋଲି କୁହାଯାଇପାରେ? ହାତୀବାରି ଥାନା ପୋଲିସ କେସ୍ ନମ୍ବର 90/2015ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ହତ୍ୟାକାରୀ ପୁଅ ଶିବନାଥ ସିଂଙ୍କୁ ଡିସେମ୍ବର 13 ତାରିଖରେ କୋର୍ଟ ଚାଲାଣ କରିଛି ପୋଲିସ। ପୁରା ଘଟଣାକୁ ନେଇ ଚାଲିଛି ତର୍ଜମା। ସମ୍ପତ୍ତି ଆଗରେ ବଳି ପଡ଼ିଗଲା ସମ୍ପର୍କ। ଜଣେ ନିଶାଖୋର ପୁଅ ହାତରେ ଚାଲିଗଲା ବାପାର ଜୀବନ। ପରିସ୍ଥିତିର ଦାସ ପାଲଟିଯାଏ ମଣିଷ। ହେଲେ ଏମିତି ପରିସ୍ଥିତି ଯାହାକୁ ନିଜେ ସୃଷ୍ଟି କରିଥିଲା ଶିବନାଥ ଭଳି ଅମଣିଷ। ତମାମ ଜୀବନ ପାଇଁ ପିତୃହନ୍ତାର ମୋହର ଲଗାଇଲା ନିଜ ଦେହରେ, ଆଉ ସମାଜ ପାଇଁ ଏକ କଳଙ୍କ ବନିଗଲା ଶୈତାନ ଶିବନାଥ। କ୍ରାଇମ୍ ବ୍ୟୁରୋ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ପେଶାକୁ ନେଇ ଶତ୍ରୁତା, ଶତ୍ରୁତାରୁ ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅଞ୍ଚଳରେ। ଜଣେ ଯୁବକ ତାର ପଡ଼ୋଶୀକୁ କରିଛି ନିର୍ମମ ଭାବେ ହତ୍ୟା। ରାତ୍ରିର ଅନ୍ଧକାର ଭିତରେ ଜଘନ୍ୟ ହତ୍ୟାକାଣ୍ଡ କରିଛି ସେ। ପୂର୍ବ ଶତ୍ରୁତାର ପ୍ରତିଶୋଧ ନେଇଛି ହତ୍ୟାକାରୀ। ସମୟ ରାତି 8ଟା ପାଖାପାଖି। ଗାଁରେ ହଠାତ୍ ଲାଇନ୍ ଚାଲି ଯାଇଥିଲା। ଗାଁ ଲୋକେ ନିଜ କାମଧନ୍ଦା ସାରି ଶୋଇବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ହଠାତ୍ ଶୁଭିଲା ଚିତ୍କାର, କାହାର ଆର୍ତ ଚିତ୍କାର, ଯେମିତି କାହାର ଜୀବନ ଚାଲିଯାଉଛି ଏମିତି ଲାଗୁଥିଲା। ହେଲେ କିଏ ସେ ବ୍ୟକ୍ତି ଓ କାହିଁକି କରୁଣ ଚିତ୍କାର କରୁଥିଲେ? ଏମିତି ଭାବୁ ଭାବୁ ଝାପ୍ସା ଆଲୁଅରେ ଗାଁ ରାସ୍ତାରେ ଜଣେ ବ୍ୟକ୍ତିଙ୍କର ମୁମୂର୍ଷୁ ଶରୀର ପଡ଼ିଥିବା ଦେଖିବାକୁ ମିଳିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତି ଜଣକ ଥିଲେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁର ଗାଁର କାଳିଆ ମହାରଣା।
ବିଦ୍ୟୁତ କାଟ ସମୟରେ ଅନ୍ଧକାର ଭିତରେ କେହି ଜଣେ ଅତର୍କିତ ଆକ୍ରମଣ କରିଥିଲେ କାଳିଆଙ୍କୁ। କାଳିଆ ମହାରଣାଙ୍କ ଅଣ୍ଟାରେ ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ କରାଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା କାଳିଆକୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିଲା। ହେଲେ ମେଡିକାଲ ପହଞ୍ଚିବା ପୂର୍ବରୁ ହିଁ କାଳିଆଙ୍କ ପ୍ରାଣବାୟୁ ଉଡ଼ି ଚାଲିଯାଇଥିଲା। ସବୁଦିନ ପାଇଁ ଆଖି ବୁଜିଥିଲେ କାଳିଆ ମହାରଣା। କାଳିଆ ମହାରଣାଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯିବା ବେଳେ ତାଙ୍କ ସ୍ତ୍ରୀ ଝୁନୁ ମହାରଣା ସେଠାରେ ଉପସ୍ଥିତ ଥିଲେ। ଅନ୍ଧାର ଭିତରେ ଦୁର୍ବୃତ୍ତ ମାରିଦେଇ ଯାଇଥିଲା କାଳିଆକୁ। ହେଲେ ନିଜ ସ୍ୱାମୀଙ୍କ ମୃତ୍ୟୁର ଦୃଶ୍ୟ ତାଙ୍କ ସ୍ତ୍ରୀ ଝୁନୁକୁ କରିଦେଇଥିଲା ପାଗଳ। ନିଜ ସ୍ୱାମୀକୁ ଯେ ଏପରି ଅଚାନକ କେହି ମାରି ଶୁଆଇଦେବ, ତାହା ସହଜରେ ଗ୍ରହଣ କରିପାରୁନଥିଲେ ଝୁନୁ।
ଅଣ୍ଡରା ଖାଇଲା, ହାତ ଧୋଇକିରି ଏକ ଗଲେ ସେଠିକି ଗଙ୍ଗାର ସେଠିକି ଏକ ଗଲେ। ମୁଁ ଡାଲମା ଧରିକିରି ଠିଆ ରହିଛି। ମଣ୍ଡରା ଏକ ବଗି ବାଉଡ଼ିଲା ଆଡୁ ସେ ଜଗା ଏକାନି ଭୁସି ଦେଲା। ତା ବାପା ଭାଇ ଧରିକିରି ଭୁସି ଦେଲେ। ମଣ୍ଡରା ସେଠିକି ଯାଇକି ପଡିଗଲା, ମରିଗଲା। ସେ ରାଗ ନାହିଁ କି କେବେ ମାରଗୁଣ ନାହିଁ, କେବେ ହିଂସା ନାହିଁ। ମଣ୍ଡରା କାହିଁ ମାଡ଼ ଲାଗିନି, ମୁଁ ମାଇନ ଲାଗିନି କି ମୋର ପୁଅ ନାହିଁ, ମୋର କିଏ ଲାଗିନି। ମଣ୍ଡରା କିସ ପାଇଁ ସେ ଖାଇଲା, ମୁଁ କିଛି ଜାଣିପାରିଲିନି।
ଗାଙ୍ଗପୁର ଗାଁର କଇଥ ସାହି ଛକରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ପରିସ୍ରା କରିବାକୁ ଯାଇଥିବା କାଳିଆକୁ କେହି ମାରି ଦେଇଥିବା ଜଣାପଡ଼ିବା ପରେ ଗାଁ ଲୋକଙ୍କ ମଧ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା ଏହି ଘଟଣା। କିଏ କାଳିଆକୁ କାହିଁକି ମାରିଲା? କାଳିଆ ସାଙ୍ଗରେ ଏପରି କାହାର ଶତ୍ରୁତା ଥିଲା? ଗାଁ ଲୋକଙ୍କ ପାଖରେ ଏମିତି ପ୍ରଶ୍ନ ଉଠୁଥିଲା। କାଳିଆକୁ କେହି ମାରି ଦେଇଥିବା ଖବର ବ୍ୟାପି ଯାଇଥିଲା ଗାଙ୍ଗପୁର ଗାଁରେ। ସଙ୍ଗେ ସଙ୍ଗେ ଲୋକ ଜମା ହୋଇଯାଇଥିଲେ ସେଠାରେ। ଆଉ ସେହି ଗାଁର ଆଉ ଜଣେ ବଢ଼େଇ କାଳିଆକୁ ହତ୍ୟା କରିଥିବା ନେଇ ଖବର ପ୍ରକଟ ହୋଇଥିଲା ସମଗ୍ର ଇଲାକାରେ।
ଦୋକାନ ପାଖରେ ଠିଆ ହେଇଥିଲୁ। ଆମେ ଶୁଣିଲୁ ଯେ ଆମ କାଳିଆ ମହାରଣାଙ୍କୁ କିଏ ଭୁସି ଦେଲା। ଆମେ ସେଇଠୁ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ଆସି ସେଇଠି ସ୍ପଟ ପଡ଼ିଛି। ଆଉ ମରିବା ଲୋକ ତ ଝଗଡ଼ା ଝାଣ୍ଟିର ଲୋକ ନାହିଁ, ବହୁତ ଭଲ ଲୋକ। ଆଉ ସେ କ'ଣ ହିସାବ ଥିଲା କ'ଣ ଯାଏ ସେଗୁଡ଼ା ଆମେ କହିପାରିବୁ କି? ଜୀବନ ପଳେଇଲା ନୃଶଂସ ଜନ୍ମ ପାଇକି ଯଦି ଏମିତି କାମ କରିବେ ହେଲେ ମଣିଷ ଚଳିବେ କେମିତି? ତେଣୁ ଏମାନଙ୍କୁ ଠିକ୍ ଉଚିତ ଦଣ୍ଡ ଦେବ ବୋଲି ଆମର ଅନୁରୋଧ।
କାଳିଆ ମହାରଣା ହତ୍ୟାକାଣ୍ଡରେ ଯିଏ ସାମିଲ ଥିଲା, ସେ ରହୁଥିଲା କାଳିଆ ମହାରଣା ଘର ନିକଟରେ। ଆଉ ଦି ଜଣ ଯାକ ଥିଲେ ପେଶାରେ ବଢ଼େଇ। ହେଲେ ସ୍ୱତନ୍ତ୍ର ପରିଚିତି ଥିଲା କାଳିଆର। ଏ ଅଞ୍ଚଳରେ କାଠ କାମ କରି ବେଶ ସୁନାମ ଅର୍ଜନ କରିଥିଲା। ସମସ୍ତେ ଭଲ ପାଉଥିଲେ। ହେଲେ ସହିପାରୁନଥିଲା ଜଗା। ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କଲା, ହତ୍ୟା କଲା କାଳିଆକୁ। ଗାଙ୍ଗପୁର ଗାଁରେ ରହୁଥିଲେ କିଛି ବଢ଼େଇ ପରିବାର। କୌଳିକ କାମ କରି ପେଟ ପୋଷୁଥିଲେ ଏମାନେ। ସେମାନଙ୍କ ମଧ୍ୟରେ କାଳିଆ ମହାରଣା ଜଣେ। ନିଜର ପେଶାକୁ ବେଶ ଭଲ ଭାବେ ବୁଝିପାରିଥିଲେ କାଳିଆ। ସେଥିପାଇଁ କାଠ କାରିଗର ଭାବେ ଗାଁ ଲୋକେ ଖୋଜୁଥିଲେ କାଳିଆକୁ। ବଢ଼େଇ କାମରୁ ମିଳୁଥିଲା ଦି ପଇସା, ରୋଜଗାର କରି ପରିବାର ଚଳାଉଥିଲେ କାଳିଆ। କିନ୍ତୁ ଗାଁରେ ଆଉ କିଛି ବଢ଼େଇ ପରିବାର ମଧ୍ୟ ଥିଲେ। ସମସ୍ତେ ନିଜ ନିଜ କାମରେ ଖୁସିରେ ଥିଲେ, କେବଳ ଜଣକୁ ଛାଡ଼ି। ପାଟପୁର ଅଞ୍ଚଳରୁ ଆସି ଗାଙ୍ଗପୁର ଗାଁରେ ରହୁଥିଲେ ଜଗା ମହାରଣା। ଜଗା ମଧ୍ୟ ବଢ଼େଇ କାମ କରୁଥିଲେ। ଗାଙ୍ଗପୁର ଗାଁରେ କାଳିଆ ମହାରଣାଙ୍କ ବଢ଼ି ଚାଲିଥିବା ପରିଚିତି ଜଗା ମହାରଣା ବେପାରରେ ସୃଷ୍ଟି କଲା ଅନ୍ତରାୟ। ଜଗା ପାଇଁ କାଳିଆ ସାଜିଲା ଶତ୍ରୁ। କାଠ କାମ ବ୍ୟବସାୟକୁ ନେଇ କାଳିଆର ଲୋକପ୍ରିୟତା ଜଗା ପାଇଁ ଅସହ୍ୟ ହେଉଥିଲା। ଜଗା ଭାବୁଥିଲା କାଳିଆ ବୋଧହୁଏ ତାର ଗ୍ରାହକ ଛଡ଼ାଇ ନେଉଛି। ଏହି କଥା ଜଗାକୁ କଲା ପ୍ରତିହିଂସା ପରାୟଣ। ମନେ ମନେ ଜଗା ପାଞ୍ଚିଥିଲା ଦୁର୍ବୁଦ୍ଧି। କାଳିଆକୁ ହଟାଇଦେବ ରାସ୍ତାରୁ, ଆଉ ସବୁଦିନ ପାଇଁ ତା ପାଇଁ ପଥ ପରିଷ୍କାର ହୋଇଯିବ। ବ୍ୟବସାୟିକ ବିଭେଦକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ଯୁକ୍ତିତର୍କ ଝଗଡ଼ା ମଧ୍ୟ ହେଉଥିଲା। ଏପରି ଝଗଡ଼ା ଜଗା କାଳିଆଙ୍କ ଭିତରେ ଶତ୍ରୁତାର ପାଚେରୀ ଠିଆ କରିଥିଲା। ଆଉ ଶେଷରେ ଜଗା ନେଇଥିଲା ଶେଷ ନିଷ୍ପତ୍ତି। ରାତ୍ରିର ଅନ୍ଧକାର ଭିତରେ କାଳିଆକୁ ଖତମ କରିଦେବାକୁ ଜଗା ଠିକ୍ କରିଥିଲା ଆଉ ଯୋଜନାକୁ ରୂପ ଦେଇଥିଲା। ହତ୍ୟାକାଣ୍ଡ ଖବର ପହଞ୍ଚିଥିଲା ବଡ଼ଗଡ଼ ଥାନାରେ। ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିଲା।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ କାଳିଆ ଓ କାଳୁଚରଣ ମହାରଣା ସହିତ ତାର ପଡ଼ୋଶୀ ଜଗା ମହାରଣା 22 ବର୍ଷର ଯୁବକ ସହିତ ବ୍ୟବସାୟିକ ସମ୍ପର୍କ ଥିଲା। ଉକ୍ତ ବ୍ୟବସାୟିକ ସମ୍ପର୍କ ପରବର୍ତ୍ତୀ ପରିସ୍ଥିତିରେ ତିକ୍ତ ରୂପ ନେଇଥିଲା। କାଳୀଚରଣ ମହାରଣା ଗାଁ ଛକରେ ପାସ୍ ବସି ଖାଇସାରି ପାସ୍ ବସି ଘରକୁ ଫେରୁଥିବା ସମୟରେ ଅନ୍ଧକାରର ସୁଯୋଗ ନେଇ ଗୋଟେ ଛୁରୀ ମାଧ୍ୟମରେ ତାର ପେଟକୁ ଭୁସି ହତ୍ୟା କରିଛି। ଏ ସମ୍ପର୍କରେ ବଡ଼ଗଡ଼ ଥାନାରେ ଥାନା କେସ୍ ନମ୍ବର 146/2015 ରୁଜୁ ହୋଇଛି।
ଅଭିଯୁକ୍ତ ଜଗା ମହାରଣାଙ୍କୁ ଗିରଫ କରିଛି ପୋଲିସ। ପାରିପାର୍ଶ୍ୱିକ ଶତ୍ରୁତାରୁ ହିଁ ହତ୍ୟାକାଣ୍ଡ ଭିଆଇଥିବା ଜଗାଠାରୁ ଜେରା ବେଳେ ପୋଲିସ ତଥ୍ୟ ପାଇଛି। ଡିସେମ୍ବର 7 ତାରିଖ ରାତିରେ ଲାଇନ୍ ଚାଲିଯିବା ବେଳେ ଜଗା ନିଜ ଯୋଜନାକୁ ଦେଇଥିଲା ରୂପ। ଏକ ଛୁରୀରେ କାଳିଆର ଅଣ୍ଟା ପାଖକୁ କରିଥିଲା ଆଘାତ। ବାରମ୍ବାର ଆଘାତ କରିଥିଲା କାଳିଆଙ୍କ ଅଣ୍ଟାକୁ। ପ୍ରବଳ ରକ୍ତସ୍ରାବ ଫଳରେ କାଳିଆଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ତଦନ୍ତରୁ ସମସ୍ତ ଘଟଣାକ୍ରମ ଲୋକଲୋଚନକୁ ଆସିଥିଲା। ମୃତ କାଳିଆର ଶବ ବ୍ୟବଚ୍ଛେଦ କରାଯାଇଥିଲା ଆଉ ଅଭିଯୁକ୍ତ ଜଗାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାଳୀଚରଣ ମହାରଣାକୁ ଯେଉଁ ଛୁରୀରେ ଜଗା ମହାରଣା ହତ୍ୟା କରିଛି, ସେ ଛୁରୀ ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଛି। ଆଜି ଶବକୁ ବଡ଼ଗଡ଼ ସରକାରୀ ଡାକ୍ତରଖାନାରେ ବଞ୍ଚିତ ଭାବି ତାର ସମ୍ପର୍କୀୟମାନେ ଗତକାଲି ଆମ୍ବୁଲାନ୍ସ ଡକାଇ ବଡ଼ଗଡ଼ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠି ମୃତ ଘୋଷଣା କଲେ। ଆଜି ଶବର ଇନକ୍ୱେଷ୍ଟ କରାଯାଇଛି, ପଞ୍ଚନାମା କରାଯିବା ସହିତ ଶବକୁ ଆସ୍କା ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟାର ସବିଶେଷ ତଥ୍ୟ ଜଣାପଡ଼ିବ।
ପେଶାକୁ ନେଇ ହିଂସା ଆଉ ହିଂସାରୁ ହତ୍ୟାକାଣ୍ଡ, ଏପରି ଘଟଣା ବଡ଼ଗଡ଼ ଥାନା ଇଲାକାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିରୀହ କାଳିଆ ମହାରଣାର ଜୀବନ ଚାଲିଗଲା ଅକାରଣରେ। ଜଗା ହାତରେ କାଳିଆର ଜୀବନ ଗଲା। ଲାଭ ଆଶାରେ ଜଗା କରି ବସିଲା ବିରାଟ କ୍ଷତି, ଯାହାର ଭରଣା କେବେ ବି ହୋଇପାରିବ ନାହିଁ। କୌଣସି ଅପରାଧିକ ଘଟଣା ଘଟାଇବା ପୂର୍ବରୁ ଥରେ ସୁସ୍ଥ ମନରେ ଚିନ୍ତା କରନ୍ତୁ କ'ଣ କରିବାକୁ ଯାଉଛନ୍ତି। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।